ସୁଜାତାଙ୍କୁ ଦଳ ଭିତରେ ବିରୋଧ, ଦଳ ବାହାରେ ବିରୋଧ। ରାଜନୀତିରେ ସୁଜାତାଙ୍କ ଯୋଗ୍ୟତା କି ଦକ୍ଷତା ନାହିଁ, କେବଳ ନାଁକୁ ସୁଜାତା, ସବୁ କାମ କରିବେ ପାଣ୍ଡିଆନ। କହୁ କହୁ ସୁଜାତାଙ୍କୁ ଟାର୍ଗେଟ କରିଦେଲେ ଜୟନାରାୟଣ। ନିର୍ବାଚନ ପରାଜୟ ପରେ ଶଙ୍ଖ ଯେତିକି ଫାଟୁଥିଲା, ଏବେ ତାଠୁ ଜୋରରେ ଫାଟିବାକୁ ଲାଗିଲାଣି। ପୌର ପଞ୍ଚାୟତ ନିର୍ବାଚନ ଆଉ କିଛି ମାସ ଥିବାବେଳେ ଏହି ସମୟରେ ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ତାଙ୍କ ଏଣ୍ଟ୍ରିରେ ପାଣ୍ଡିଆନଙ୍କ ଗୋଷ୍ଠୀ ଭାରି ଖୁସି ଥିବାବେଳେ ବିଜେଡିର ପୁରୁଖା ନେତା ସିଧାସଳଖ ବିରୋଧ କରିନଥିଲେ ସୁଦ୍ଧା ପରୋକ୍ଷରେ ବିରୋଧ କରୁଛନ୍ତି। ଆଉ ଏହାରି ଭିତରେ ସୁଯୋଗ ଦେଖି ସୁଜାତାଙ୍କୁ କଡ଼ା ଟାର୍ଗେଟ କରିଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ଖୁଲମଖୁଲା କହିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜେଡିର କିଛି କର୍ମୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। କିଏ କହୁଛନ୍ତି ସୁଜାତା ମ୍ୟାଡାମ ନେତୃତ୍ୱ ନେବେ ତ ଆଉ କିଏ କହୁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱ ନେବେ। ଏହା ତାଙ୍କର ଦଳୀୟ ନିଷ୍ପତ୍ତି ହୋଇଥିଲେ ବି ଦଳର ନେତୃତ୍ୱ କିଏ ନେବ ତାହାର ସମାଧାନ ପ୍ରଥମେ କରିବା ଉଚିତ। ଆଗରୁ ନବୀନ ବାବୁ ନେତୃତ୍ୱ ନେଉଥିଲେ, କିନ୍ତୁ ତାଙ୍କର ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ସବୁ କାମ ବୁଝୁଥିଲେ। ସେହିପରି ସୁଜାତାଙ୍କୁ ଆଗରେ ରଖି ପାଣ୍ଡିଆନ ପଶ୍ଚାତ ପଦରେ ରହି ସବୁ କାମ ତୁଲାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାଛଡ଼ା ଆଗକୁ ବିଜେଡି କିମ୍ବା କଂଗ୍ରେସ ଉଧେଇବ ନାହିଁ। ଅଧିକାଂଶ କର୍ମୀ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇ ସାରିଲେଣି ବୋଲି ଜୟନାରାୟଣ କହିଛନ୍ତି। ଏହାରି ମଧ୍ୟରେ କିଛି ବିଜେଡିର ତେଲମରା ନେତାଏ ସୁଜାତାଙ୍କୁ ଭେଟିବା ପାଇଁ ବିକଳ ହେଉଥିବା ଦେଖିବାକୁ ମିଳିଛି। ଏମିତି ଲାଗୁଛି ଯେ ଶଙ୍ଖ ଭବନରେ ସୁଜାତା ଦରବାର ଚାଲିଛି, ଆଉ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ବିଜେଡି ନେତାଙ୍କ ଭିଡ଼ ଲାଗିଛି। ଏନେଇ ସୋମବାର ଦିନ ବ୍ରହ୍ମପୁର ଓ କଟକ ମ୍ୟୁନିସିପାଲିଟିର ମେୟର, କର୍ପୋରେଟରଙ୍କ ସମେତ ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ସୁବାସ ସିଂ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଶଙ୍ଖ ଭବନରେ ପହଞ୍ଚି ସୁଜାତାଙ୍କୁ ଭେଟିଥିବାର ସୂଚନା ମିଳିଛି। ସେହିପରି ରୋହିତ ପୂଜାରୀ, ଧ୍ରୁବ ସାହୁଙ୍କ ସମେତ ବହୁ ବିଜେଡି ନେତା ଶଙ୍ଖ ଭବନରେ ପହଞ୍ଚିଛନ୍ତି। ସେପଟେ ସୁଜାତାଙ୍କୁ ଭେଟିବା ପରେ କଟକ ମେୟର ସୁବାସ ସିଂ କହିଛନ୍ତି ଯେ ସୁଜାତାଙ୍କ ଯୋଗଦାନ ବିଜେଡି ସଂଗଠନକୁ ଆଗକୁ ନେବାରେ ଏକ ବଡ଼ ଆସେଟ୍ ହେବ। ଅନ୍ୟପଟେ 2024 ସାଧାରଣ ନିର୍ବାଚନ ପରାଜୟ ପଛରେ ପାଣ୍ଡିଆନ ଫ୍ୟାକ୍ଟରକୁ ଦାୟୀ କରିଥିଲେ ବରିଷ୍ଠ ନେତା ଏବଂ ବିଭିନ୍ନ ସ୍ଥାନରେ ମେଳି କରି ଖୋଲାଖୋଲି ବର୍ଷୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ ନେତା ଦଳ ବି ଛାଡ଼ି ସାରିଛନ୍ତି। ଏବେ ବାକି ରହିଯାଇଥିବା ବରିଷ୍ଠ ନେତା ପାଣ୍ଡିଆନଙ୍କ ପତ୍ନୀଙ୍କୁ ଗ୍ରହଣ କରିବେ ନା ବିଦ୍ରୋହ କରିବେ, ତାକୁ ନେଇ ଭିତରେ ଭିତରେ ଗୋଟି ଚଳାଯାଉଥିବା ଚର୍ଚ୍ଚା ହେଉଥିବା ବେଳେ ଆଗକୁ ପୌର ପଞ୍ଚାୟତ ନିର୍ବାଚନ ରହିଛି। ରାଜ୍ୟସଭାରେ କିଛି ବିଧାୟକ କ୍ରସ୍ ଭୋଟିଂ କରିଦେଲା ଭଳି ପୌର ପଞ୍ଚାୟତ ନିର୍ବାଚନରେ ଅନେକ ବିଜେଡି ନେତା କାଳେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବେ, ତାକୁ ନେଇ ବିଜେଡି ଟେନସନରେ ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।